ଗୁଗଲ ପିକ୍ସେଲ 6a ଫ୍ଲିପକାର୍ଟରୁ ପୂର୍ବରୁ ଅର୍ଡର ହୋଇପାରିବ। ଗୁଗଲର ଏହି ଫୋନ୍ର ବିକ୍ରୟ ଆସନ୍ତା ଜୁଲାଇ 19ରୁ ଆରମ୍ଭ ହୋଇସାରିଛି। ତେବେ ଆସନ୍ତୁ ଜାଣିବା ଗୁଗଲ ପିକ୍ସେଲ 6aରେ ଗୁଗଲର ନିଜସ୍ୱ ପ୍ରୋସେସର ଗୁଗଲ ଟେନ୍ସର ବ୍ୟବହାର କରାଯାଉଛି କିପରି। ଏହା ବ୍ୟତୀତ ଏହାର ସୁରକ୍ଷା ପାଇଁ ଟାଇଟାନ୍ M2 TM chipset ଅଛି ଏବଂ ଏହାର ବ୍ୟାଟେରୀ ସମ୍ବନ୍ଧରେ କହିବାକୁ ଗଲେ ଏହା 24 ଘଣ୍ଟା ବ୍ୟାକଅପ୍ ଥିବା ଦାବି କରିଛି। ଗୁଗଲ ପିକ୍ସେଲ 6aର କ୍ୟାମେରାରେ ମ୍ୟାଜିକ୍ ଇରେଜର ଏବଂ ନାଇଟ୍ ସାଇଟ୍ ଭଳି ବିଶେଷ ଫିଚର ମଧ୍ୟ ଦିଆଯାଇଛି। ଗୁଗଲ ପିକ୍ସେଲ 6a ମୂଲ୍ୟ ଏବଂ ଅଫର ବିଷୟରେ କହିବାକୁ ଗଲେ, ଗୁଗଲ ପିକ୍ସେଲ 6aର ଭାରତୀୟ ବଜାରରେ 43,999 ଟଙ୍କା ରହିଛି ଏବଂ ଫୋନ୍କୁ ସମାନ ମୂଲ୍ୟରେ ପ୍ରି ଅର୍ଡର କରାଯାଇପାରିବ। ଫୋନ୍ ସହିତ ଆକ୍ସିସ୍ ବ୍ୟାଙ୍କ କାର୍ଡ ପେମେଣ୍ଟରେ ପ୍ରାୟ 4000 ଟଙ୍କା ରିହାତି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଏହି ଅଫର ସୀମିତ ସମୟ ପାଇଁ ରହିଛି। ଯଦି ଆପଣଙ୍କର ଏକ ପୁରୁଣା ପିକ୍ସେଲ ଫୋନ୍ ଅଛି, ତେବେ 6000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଅଫର ମଧ୍ୟ ରହିବ। ନେଷ୍ଟ ହବ୍ ଜେନ୍ 2 ସହିତ ଗୁଗଲ ପିକ୍ସେଲ 6a pixel ବୁଡ୍ ଏକ ସିରିଜ୍ ଫିଟବିଟ୍ ଇନ୍ସପାୟାର 2 ସହିତ ମାତ୍ର 4999 ଟଙ୍କାରେ କିଣିବାର ଆପଣ ସୁଯୋଗ ପାଇବେ। ୟୁଟ୍ୟୁବ୍ ପ୍ରିମିୟମ୍ ଏବଂ ଗୁଗଲ ୱାନ୍ ସବସ୍କ୍ରିପସନ୍ ମଧ୍ୟ ପିକ୍ସେଲ 6a ସହିତ 3 ମାସ ପାଇଁ ଉପଲବ୍ଧ ହେବ। ଗୁଗଲ ପିକ୍ସେଲ 6aର ବିଶେଷ ଫିଚର ବିଷୟରେ କହିବାକୁ ଗଲେ, ଗୁଗଲ ପିକ୍ସେଲ 6aରେ ଆଣ୍ଡ୍ରଏଡ୍ 12 ଦିଆଯାଇଛି, ଯାହା ଷ୍ଟକ୍ ରହିଛି। ଏହା ସହିତ କୌଣସି କଷ୍ଟମ୍ ଅପରେଟିଂ ସିଷ୍ଟମ୍ ନାହିଁ। ଏହି ଗୁଗଲ ଫୋନ୍ରେ 6.1 inch full HD+ OLED display panel ରହିଛି, ଯାହାର ରିଜଲ୍ୟୁସନ୍ 1080 ଇଣ୍ଟୁ 2400 ପିକ୍ସେଲ ଅଛି। ଡିସପ୍ଲେ ଗରିଲା ଗ୍ଲାସ୍ 3 ଦ୍ୱାରା ସୁରକ୍ଷିତ ଏବଂ ସତେଜ ହାର ହେଉଛି 60 ହର୍ଟଜ। ଏହି ଫୋନ୍ରେ ଏକ ଅକ୍ଟା କୋର୍ ଗୁଗଲ ଟେନ୍ସର ପ୍ରୋସେସର ମଧ୍ୟ ରହିଛି, ଯାହା ଗୁଗଲର ଇନହାଉସ୍ ପ୍ରୋସେସର। ଗୁଗଲ ପିକ୍ସେଲ 6ରେ ପ୍ରୋଟେକ୍ସନ୍ ପ୍ରକ୍ରିୟାକରଣ ପାଇଁ ଟାଇଟାନ୍ M2 ସଞ୍ଚାଳନକୁ ଦିଆଯାଇଛି। ଏହା ବ୍ୟତୀତ ଫୋନ୍ରେ 128 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ଏବଂ 6 ଜିବି ପର୍ଯ୍ୟନ୍ତ LPDDR5 RAM ଦିଆଯାଇଛି। ତେବେ ଗୁଗଲ ପିକ୍ସେଲ 6a camera ବିଷୟରେ କହିବାକୁ ଗଲେ, ଗୁଗଲ ପିକ୍ସେଲ 6aର ଏକ ଡୁଆଲ ରିୟର କ୍ୟାମେରା ସେଟଅପ୍ ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 12.2 ମେଗାପିକ୍ସେଲ ଏବଂ ଏହାର ଆପେଚର ହେଉଛି 5 by 1.7। Secondary lens ହେଉଛି 12 megapixel ultra wide angle। Selfie ପାଇଁ ଗୁଗଲ ଏହି ଫୋନ୍ରେ 8 ମେଗାପିକ୍ସେଲ କ୍ୟାମେରା ଦେଇଛି। 4K video recording କ୍ୟାମେରାରୁ 30 FPSରେ କରାଯାଇପାରିବ। କ୍ୟାମେରା ସହିତ ମ୍ୟାଜିକ୍ ଇରେଜର ଏବଂ ନାଇଟ୍ ସାଇଟ୍ ଭଳି ଫିଚର ମଧ୍ୟ ରହିଛି। ସଂଯୋଗ ପାଇଁ ଗୁଗଲ ପିକ୍ସେଲ 6aରେ 5G, 4G Lite, WiFi 6E, Bluetooth 5.2 ଏବଂ USB Type C port ଅଛି। ଫୋନ୍ରେ in display finger print sensor ଏବଂ ଫାଷ୍ଟ ଚାର୍ଜିଂ ପାଇଁ 4410 mAh battery ରହିଛି। ଫୋନ୍ ସହିତ ବାକ୍ସରେ କିନ୍ତୁ ଚାର୍ଜର ଉପଲବ୍ଧ ହେବ ନାହିଁ। ଆପଣ ଏହାର ଚାର୍ଜର କିଣିବେ, କିନ୍ତୁ ଏହାର ବ୍ୟାଟେରୀ ବ୍ୟାକଅପ୍ ଭଲ ରହିଛି। ତେବେ ଆପଣ ବର୍ତ୍ତମାନ ଏହି ଫୋନ୍କୁ ଅନଲାଇନରେ କିଣିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।